ଆଜି ଆପଣମାନଙ୍କୁ ବଟର୍ ଚିକେନ୍ ମସଲା ରେସିପି କରିକି ଦେଖାଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି କେମିତି ବନୁଛି। ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଆଜି ମୁଁ ବଟର୍ ଚିକେନ୍ ରେସିପି ଦେଖେଇବି। ତା ପାଇଁ ଆମେ ଫାଷ୍ଟ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ କେମିତି ଅଦା ରସୁଣର ପେଷ୍ଟ ଦେଇଦେବା ଗୋଟେ ଚାମଚ, ଲୁଣ ଦେଇଦେବା, ଲୁଣ ଗୋଟେ ଚାମଚ ଦେଇଦେବା। ତାକୁ ଭଲକି ଆମେ ମିକ୍ସ କରିଦେବା ଚିକେନଟାକୁ। ଦେଖନ୍ତୁ, ଏଇଭଳିଆ ଭଲକି ଆମେ ମିକ୍ସ କରିକି ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ତାପରେ ସେକେଣ୍ଡ ପ୍ରୋସେସ୍ କରିବା, ସେକେଣ୍ଡ ମ୍ୟାରିନେସନ୍ କରିବା। ତା ଦେହରେ ଆମେ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଦେବା। ତା ଦେହରେ ଆମେ 2 ଚାମଚ ଦହି ଆଡ଼୍ କରିବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା, କାଶ୍ମୀର ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଅଳ୍ପ ଲୁଣ ଦେବା। ତାକୁ ଟିକେ ଆମେ ଭଲ ଭାବରେ ଫେଣ୍ଟି ଦେବା। ତାକୁ ଏଇ ଭାବରେ ଭଲ ଭାବରେ ମିକ୍ସ କରିଦେବେ। ତା ଦେହରେ ଚିକେନଟାକୁ ଆଡ଼୍ କରିଦେବା। ଏବେ ଆ ଦେହରେ ଆମେ ଚିକେନକୁ ଆଡ଼୍ କରିବା। ଏଥିରେ ଏକ୍ସଟ୍ରା ପାଣି ଯେଉଁ ବାହାରିଲା, ତାକୁ ଫୋପାଡ଼ି ଦେବା। ମସଲା ଦେହରେ ଆମେ ଚିକେନଟାକୁ ଭଲ ଭାବରେ ଏମିତି କୋଟିଂ କରିଦେବା। ତାକୁ ଆମେ ରେଷ୍ଟ ଦେବାକୁ ଅଧଘଣ୍ଟା ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍ ଆମେ ମସଲାର ପ୍ରିପାରେସନ୍ କରିବା। ଏମିତି ଦହି ଦ୍ୱାରା ଆମର ଚିକେନଟା ବହୁତ ସଫ୍ଟ ହୋଇଯାଏ। ଆମର ଯେତେବେଳେ ଆମେ ଭାଜୁ, ଚିକେନଟା ଶୀଘ୍ର ସିଝି ଯାଇଥାଏ। ଇଏ ମାନେ ହେଇଗଲା, ପ୍ରସ୍ତୁତ ହେଇଗଲା। ଆମେ ମସଲାର ଇନଗ୍ରିଡ଼ିଏଣ୍ଟସ୍ ଦେଖେଇବି। ଆମର ବଟର୍ ଚିକେନ୍ ଯେଉଁ ଯେଉଁ ମସଲା ଲାଗିବ, ଆପଣମାନଙ୍କୁ ଦେଖେଇଦେଉଛି। ଏଠି ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ତେଜପତ୍ର ନେଇଛି, କାଜୁ ନେଇଛି, ଗୋଟାଏ ପିଆଜ, ଏଥିରେ ବହୁତ ପିଆଜ ଲାଗେନି, ଗୋଟାଏ ପିଆଜ, ଆଉ ଅଦା ରସୁଣ, ଟମାଟର, ଆଉ ଏଠି ନେଇଛି ଧନିଆର ଡେମ୍ଫ। ଆକୁ ଆମେ ଫ୍ରାଏ କରିବା। ବର୍ତ୍ତମାନ ପ୍ୟାନ୍ଟି ତାତିଗଲାଣି, ତା ଦେହରେ କିଛି ଅଏଲ୍ ଦେଇଦେବା। ତା ଦେହରେ କିଛି ଅଏଲ୍ ଦେଇଦେବା, ଗୋଟେ 2 ଚାମଚ ଅଏଲ୍ ଦେଇଦେବା। ମେଲ୍ଟେଡ଼ ବଟର୍ ଟିକେ ପକାଇଦେବା। ତାକୁ ତାତିବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲଟି ଭଲ ଭାବରେ ତାତିଗଲାଣି। ତା ଦେହରେ ଆମେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ପିଆଜ ଟିକେ ଭାଜି ହେଇଗଲା ପରେ ଆଉ ଅଲଗା ମସଲା ଆଡ଼୍ କରିବା। ବର୍ତ୍ତମାନ ପିଆଜଟି ଭାଜି ହେଇଗଲାଣି। ତା ଦେହରେ ଆମେ କାଜୁକୁ ଆଡ଼୍ କରିଦେବା, ଅଦା ରସୁଣ ଆଡ଼୍ କରିବା। ଦେଖନ୍ତୁ, ପ୍ରଥମେ ଆପଣ ତେଲ ତାତିଗଲେ ଟିକେ ଗୋଟା ମସଲା ପକାଇଦେବି, ମୁଁ ଭୁଲି ଯାଇଥିଲି। ଗୋଟା ମସଲା ଟିକେ ପକାଇ ଦେଇକି ତାକୁ ଟିକେ ସଟେ କରିଦେବା। ତାପରେ ଅଲଗା ମସଲା ଆଡ଼୍ କରିବା। ତାପରେ ଟମାଟର ଆଡ଼୍ କରିବା, ଧନିଆ ନାଡ଼ ଆଡ଼୍ କରିବା। ତା ଦେହରେ ଲୁଣ ଦେଇକି ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଅଳ୍ପ ଲୁଣ ୟୁଜ୍ କରିବେ ମସଲାକୁ ନେଇକି, କାରଣ ଆମ ଚିକେନରେ ବି ଲୁଣ ଦିଆହେଇଛି। ଯେହେତୁ ବଟର୍ ଚିକେନ୍ ରେସିପି, ବଟର୍ରେ ଆମର ଲୁଣ ଥାଏ, ତେଣୁକରି ଲୁଣ ଆପଣମାନେ ଦେଲାବେଳେ ସେଟା ଦେଖିକି ଲୁଣଟା ଆଡ଼୍ କରିବେ। ଇଏ ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆଉ 10 ମିନିଟ୍ ପରେ, 10 ମିନିଟ୍ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଟମାଟର ଗୁଡ଼ିକ ସିଝିଗଲାଣି। ଆମେ ମସଲାକୁ ସାଇଡ଼୍ କରିଦେବା। ତାପରେ ଚିକେନ୍ ଭାଜିବା ପାଇଁ ଗୋଟେ ପ୍ୟାନ୍ ବସେଇବା। ମସଲାଟି ଥଣ୍ଡା ହେବା ଭିତରେ ଆମେ ଚିକେନ୍ ଗୁଡ଼ିକୁ ଭାଜି ନେବା। ଚିକେନ୍ ମ୍ୟାରିନେଟ୍ ହେବାର ଅଧଘଣ୍ଟା ହେଇ ତାକୁ ଭାଜିଦେବା। ପ୍ୟାନ୍ଟି ଭଲ ଭାବରେ ତାତିଗଲାଣି। ତା ଦେହରେ ଆମେ କିଛି ଅଏଲ୍ ଦେଇଦେବା। ତା ଦେହରେ କିଛି ଆମର ଏମିତି କ୍ୟୁବ୍ସର ଗୋଟେ ଆଡ଼୍ କରିଦେବା ବଟର୍। ତାକୁ ଚିକେନକୁ ଭାଜିବା। ଯେହେତୁ ବଟର୍ ଚିକେନ୍, ଆପଣମାନେ ଏଥିରେ ବଟର୍ ଟିକେ ଅଧିକା ୟୁଜ୍ କରିବେ, ଚିକେନଟି ଭଲ ଲାଗିବ। ଚିକେନ୍ ଯେମିତି ପକାଇଦେବା, ତାକୁ ଭାଜି ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ପାଣି ବାହାରିବ ଚିକେନକୁ। ଏମିତି ଲଉଟେଇ ଦେବା ଆର ପଟକୁ। ଏମିତି ଲଉଟେଇକି ତାକୁ କଭର୍ କରିକି ହାଇ ଫ୍ଲେମ୍ରେ ଭାଜିବା। ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ବାଉଲକୁ ଏମିତି ଢାଳିକି ଟ୍ରାନ୍ସଫର୍ କରିଦେବା। ସେମ୍ ପ୍ରୋସେସ୍ରେ ଆଉ ସବୁ ଚିକେନକୁ ଭାଜିଦେବା। ତାକୁ ଆଣିକି ଅଲଗା ଚିକେନକୁ ବାହାର କରିଦେବା। ଆକୁ ବି ସେଇ ପ୍ରୋସେସ୍ରେ ଭାଜିଦେବା। ଆକୁ ମୁଁ କଭର୍ କରିକି ପୁଣି ଛାଡ଼ିଦେବା ସିଝିବା ପାଇଁ। ତ ସବୁତିକ ଆମର ଚିକେନ୍ ଭାଜି ହେଇଗଲା। ତାକୁ ଏବେ ଗୋଟେ ସାଇଡ଼୍ କାଢ଼ିଦେବା। କାଢ଼ି ସାରିଲେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପ୍ୟାନ୍ଟି ଭଲ ଭାବେ ତାତି ହେଲାଣି। ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। କିଛି ଅଏଲ୍ ଦେଇଦେବା, ତା ଦେହରେ ମେଲ୍ଟେଡ଼ ବଟର୍ ଦେଇଦେବା। ତାପରେ ଆମର ଆଗରୁ ଭାଜିକି ରଖିଥିବା ମସଲାକୁ ସବୁ ତା ଦେହରେ ଆଡ଼୍ କରିଦେବା। ତାକୁ କଷିବା। ଆଗରୁ ଭାଜିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା। ସେ ବେଶୀ ସମୟ ତ କଷା ହେବନି, ଭଜା ହେଇଯାଇଥିଲା ମସଲା। ଟିକେ ମାନେ ଆମର ତେଲ ଛାଡ଼ି ଆସିଲା ପରେ ଆମେ ଚିକେନକୁ ଆଡ଼୍ କରିଦେବା। ଟିକେ କିଛି ସମୟ ଭାଜିବା।
ତାକୁ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା, ନହେଲେ ମସଲାଟା ଛିଟକିବ। ତା ଦେହରେ ଆମେ କଲର୍ ପାଇଁକିରି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବା। ଆଉ ଆମେ ତ ଭାଜିଲା ବେଳେ ବି ଲୁଣ ଦେଇଥିଲେ, ଆଉ ଲୁଣ ଆଡ଼୍ କରିବାନି। ତାକୁ ବର୍ତ୍ତମାନ କଷିବା, ଆଉ ତେଲ ଛାଡ଼ିବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ କଷିବା। ତ ଟିକେ ଟିକେ ଏମିତି ଲଗାତାର କଷୁଥିବ, କାରଣ ଆଜି କାଜୁ ଦିଆହେଇଛି, ଲାଗିଯିବ ନହେଲେ ତଳେ। ଲଗାତାର ଟିକେ କଷିବ ମସଲାଟାକୁ, ନଉଟ ପଟ ନ କଲେ ଲାଗିଯିବ। ତା ଦେହରେ କିଛି ଆମେ କସ୍ତୁରୀ ମେଥି ଆଡ଼୍ କରିଦେବା, ତାକୁ ଟିକେ ଚଲେଇଦେବା, ତାପରେ ଘୋଡ଼େଇଦେବା। ଗରମ ମସଲା ଟିକେ ଆଡ଼୍ କରିଦେବା, ତାକୁ ଟିକେ କଷିଦେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଭାଜିକି ରଖିଥିବା ଚିକେନକୁ ଆଡ଼୍ କରିଦେବା। ତାକୁ ଟିକେ ଆମେ ମିକ୍ସ କରିଦେବା। ଆମେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇଦେବା। ଆପଣ ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ଦେଉଛି ପାଣି, ଆପଣମାନେ କମ୍ ବେଶୀ କରିପାରନ୍ତି। ଆକୁ ଆମେ କଭର୍ କରିକି 15 ମିନିଟ୍ ପାଇଁ କି 10 ମିନିଟ୍ ପାଇଁ ଫୁଟେଇଦେବା, ତାପରେ ଓହ୍ଲେଇବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବଟର୍ ଚିକେନ୍ ମସଲା। ଆ ଦେହରେ ଆମେ ଏବେ ଦେଇଦେବା ଟିକେ ଭାଜିକି ରଖିଥିବା କସୁରୀ ମେଥି। କସୁରୀ ମେଥି ନିଶ୍ଚିନ୍ତ ଦେବେ। କସୁରୀ ମେଥି ଦେଲେ ଫ୍ଲେଭରଟା ଭଲ ଆସିଥାଏ ବଟର୍ ଚିକେନ୍ର। ତାପରେ ସେ ଆମେ ଇଣ୍ଡକ୍ସନ୍ରୁ ଓହ୍ଲେଇଦେବା ଆମର ବଟର୍ ଚିକେନ୍କୁ। ତା ଦେହରେ କିଛି ଦେଇଦେବା କ୍ରିମ୍। କ୍ରିମ୍ଟା ଗରମରେ ଦେଲେ ଫାଟିଯାଏ, ସେଥିପାଇଁ ଓହ୍ଲେଇକି ଆପଣମାନେ କ୍ରିମ୍ ଦେବେ। ପ୍ରସ୍ତୁତ ହୋଇଗଲା ଆମର ବଟର୍ ଚିକେନ୍। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନମସ୍କାର।